ସେଥିପାଇଁ ବିଭାଗ ତରଫରୁ ଆପଣ ଜାଣିଛନ୍ତି, ପ୍ରଥମ ପାଳିରେ ବିଭିନ୍ନ କାର୍ଯ୍ୟକ୍ରମ ଇନିସିଏଟିଭ୍ ନିଆହେଇଛି, କିପରି ଭାବରେ ପିଲାମାନଙ୍କୁ ଅଧିକ ପାଠ ସହିତ ଯୋଡ଼ା ଯାଇପାରିବ ଏବଂ ବିଶେଷ ଭାବରେ ଗାର୍ଡ଼ିଆନମାନଙ୍କୁ କିପରି ଭାବରେ ପିଲାମାନଙ୍କର ସହିତ ନଜର ଦିଆଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହେଇଛି। ମାଟ୍ରିକ ପାଇଁ ଯେଉଁଟା ଫର୍ମ ଫିଲ୍ଅପ୍ ପରେ ପିଲାମାନେ ଯାଆନ୍ତି, ଆଉ ଆସନ୍ତି ନାହିଁ ଜେନେରାଲି, ସେଟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଘଟଣା ସ୍କୁଲରେ ପଢ଼ାଇବା ପାଇଁ କରାହେଇଛି। ଯେଉଁଥିପାଇଁ ଆପଣମାନେ ଜାଣିଥିବେ, ମୁଁ ବୌଦ୍ଧ, ସୋନପୁର ଆଉ ବରଗଡ଼ ୟା ଭିତରେ ଯାଇକରି ଆସିଛି ଏବଂ ତା ବିଭିନ୍ନ ସ୍କୁଲରେ ମୁଁ ଦେଖିଛି ଏବଂ ସେ ପିଲାମାନଙ୍କୁ କୋଶ୍ଚିନ୍ ପେପରଟାକୁ ଏକ୍ସରସାଇଜ୍ କରିବା ପାଇଁ, ଡମି କୋଶ୍ଚିନ୍ ପେପରକୁ ଏକ୍ସରସାଇଜ୍ କରିବା ପାଇଁ ତାକୁ ମଧ୍ୟ ହେଇଛି। ଯେଉଁମାନେ ଖରାପ ପିଲା ଅଛନ୍ତି, ସେମାନଙ୍କୁ ଭଲ ପିଲାମାନଙ୍କ ସହିତ ଗ୍ରୁପ୍ କରି ସେମାନଙ୍କୁ ମଧ୍ୟ କିପରି ଭାବରେ ପାଠ ପଢ଼ା ସହିତ ହେବା ପାଇଁ ଗୁରୁତ୍ୱ କରାହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ, ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ମଧ୍ୟ ସେ ପରାମର୍ଶ ଦିଆଯାଇଛି।
ଛୁଟିଟା ସାର୍, ଯେଉଁ ମେରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ରଜ ପର୍ଯ୍ୟନ୍ତ ଛୁଟି ମିଳେ, ଆଉ ଛୁଟି ମିଳିବନି?
ନାଇଁ, ଛୁଟି ମିଳିବ। ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଘଟଣା ହେଉଛି ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି ତାଙ୍କ ପାଇଁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁ ମିଶନ ଜିରୋ ଫେଲ୍, ତା ପାଇଁ ମଧ୍ୟ କଡ଼ା ତାଗିଦ କରିଛନ୍ତି ଆପଣ।
ନିଶ୍ଚିତ ଭାବରେ ମିଶନ ଜିରୋ ଫେଲ୍ ଅର୍ଥ ହେଉଛି ଆମେ ପ୍ରୟାସ କରିବୁ ଯେଉଁମାନେ ଅଛନ୍ତି HSC examination ମାନେ ଦେବେ, କିପରି ଭାବରେ ଅଧିକ ଭାବରେ ରେଜଲ୍ଟ ହେଇପାରିବେ ଏବଂ କିପରି ଭାବରେ କେତେ କମ୍ ରେଜଲ୍ଟ ଘଟଣା ହେଉଛି, ନିଶ୍ଚିତ ଭାବରେ ଯେଉଁ ଫେଲ୍ ସଂଖ୍ୟା ହେଇପାରିବ, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ସେମାନେ ତାଙ୍କର ଜିଲ୍ଲାପାଳମାନେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବେ ଅନେକ ନେଇଛନ୍ତି। କଟକ ନେଇଛି ଯେଉଁପରି ଭାବରେ, କନ୍ଧମାଳ ନେଇଛି, କେନ୍ଦ୍ରାପଡ଼ା ନେଇଛି, ଗଞ୍ଜାମ ନେଇଛି ଏବଂ ଅନ୍ୟାନ୍ୟ ଅନେକ ଜିଲ୍ଲାମାନେ ମଧ୍ୟ ଘଟଣା ଅଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ ନେଇଛନ୍ତି ଜିଲ୍ଲା ସ୍ତରରେ ଏବଂ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆହେବା ପାଇଁ ଦିଆଯାଇଛି। ଏବଂ ୟା ଉପରେ ବିଭାଗ ଯେଉଁ ମାନସିକତାଟାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଳ ସ୍ତରରେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛନ୍ତି।